ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓର ଚର୍ଚ୍ଚା ରହିବ ବିଜୟା ଏକାଦଶୀ ବ୍ରତର ପାରଣ ସମୟ କେବେ ଏବଂ ପାରଣ ଆମେ କିଭଳି କରିବା। ତ ଆସନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କଲା ପୂର୍ବରୁ ଏକ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଯାଇ କହିବି ଯେ ଆଜି ଜଣେ ଭକ୍ତ ପ୍ରଶ୍ନ କରିଥିଲେ ଯେ ଏକାଦଶୀ ବ୍ରତ ଯେଉଁ ଆମେ କରୁଛେ, ଦଶମୀ ଦିନ ଏବଂ ଦ୍ୱାଦଶୀ ଦିନ ଆମେ କେଉଁଭଳି ଭୋଜନ ଆହାର ଗ୍ରହଣ କରିବା, ଅର୍ଥାତ୍ କେତେବେଳେ ଆହାର ଗ୍ରହଣ କରିବା ଏବଂ କିଭଳି ଭୋଜନ ଗ୍ରହଣ କରିବା। ତ ଏହାର ଉତ୍ତର ଦେବାକୁ ଯାଇ ମୁଁ କହିବି ଯେ ଦଶମୀ ହଉ ବା ଦ୍ୱାଦଶୀ ହଉ, ଦଶମୀରେ ଯେଉଁ ନିୟମ ଆପଣ ପ୍ରଣୟନ କରିବେ, ଠିକ୍ ସେହି ନିୟମ ଆପଣ ଦ୍ୱାଦଶୀରେ ଆପଣ ମାନି ଚଳିବେ। ଏବଂ ଯେଉଁ ଆହାର କଥା କହିଲେ, ଭୋଜନ କଥା କହିଲେ, ଦଶମୀ ଦିନ ଏବଂ ଦ୍ୱାଦଶୀ ଦିନ ପ୍ରତ୍ୟେକ ସାତ୍ୱିକ ଭୋଜନ ଆହାର ଗ୍ରହଣ କରିବେ। ତ ସାତ୍ୱିକ କହିଲେ ଆପଣ ବିନା ପିଆଜ ରସୁଣରେ, ଶୁଦ୍ଧ ଅରୁଆ ଏବଂ ତେଲ ମଧ୍ୟ ୟୁଜ୍ ହେବ ନାହିଁ। ତାଙ୍କର ପ୍ରଶ୍ନ ଥିଲା, ମୁଁ ତେଲ ୟୁଜ୍ କରିବି ନା ଘିଅ ୟୁଜ୍ କରିବି? ତ ନିଶ୍ଚିତ ଭାବରେ ଆପଣ ଘିଅ ୟୁଜ୍ କରିକି ହିଁ ଖାଇପାରିବେ। ଏବଂ ତା ଛଡ଼ା ଏହି ଦିନ ସୂର୍ଯ୍ୟ ଅସ୍ତ ପୂର୍ବରୁ ଚେଷ୍ଟା କରିବେ, ଦଶମୀ ଦିନ ସୂର୍ଯ୍ୟ ଅସ୍ତ ପୂର୍ବରୁ ହିଁ ଆପଣ ନିଜର ଖାଦ୍ୟ ଗ୍ରହଣ କରିନେବେ। ସୂର୍ଯ୍ୟ ଅସ୍ତ ପରେ କୌଣସି ଖାଦ୍ୟ ଗ୍ରହଣ କରିବେ ନାହିଁ। ଏହା କଲେ ଆପଣଙ୍କର ଏକାଦଶୀ ବ୍ରତର, କାରଣ ଏକାଦଶୀ ବ୍ରତ ଦଶମୀ ଦିନଠାରୁ ଷ୍ଟାର୍ଟ ହେଉଛି, ସେଥିପାଇଁ ଏକାଦଶୀ ବ୍ରତର ଯଦି ଆପଣ ଠିକ୍ ଭାବେ ଶାସ୍ତ୍ର ବିଧିପୂର୍ବକ ପାଳନ କରିବାକୁ ଚାହୁଁଛନ୍ତି, ତାହେଲେ ସୂର୍ଯ୍ୟ ଅସ୍ତ ପୂର୍ବରୁ ହିଁ ଆପଣ ଆପଣଙ୍କର ଭୋଜନ ଗ୍ରହଣ କରିବେ ଏବଂ ଥରେ ମାତ୍ର ଆହାର ଗ୍ରହଣ କରିବେ, ଯାହାକି ଅନ୍ନ ଭୋଜନ ଥରେ ମାତ୍ର ଗ୍ରହଣ କରିବେ ଏବଂ ଦ୍ୱାଦଶୀ ଦିନ ମଧ୍ୟ ଥରେ ଗ୍ରହଣ କରିବେ। ଅର୍ଥାତ୍ ଦାନ କଲା ପରେ ଯେତେବେଳେ ପାଳନ କରୁଛନ୍ତି ଦ୍ୱାଦଶୀ ଦିନ, ଦ୍ୱାଦଶୀ ଦିନ ପାଳନ କରିସାରିବା ପରେ ଆପଣ କୌଣସି ବ୍ରାହ୍ମଣଙ୍କୁ ଡାକି ବା କୌଣସି ଅସହାୟ ବ୍ୟକ୍ତିଙ୍କୁ ଡାକି ବା ତାଙ୍କୁ ଘରକୁ ଡାକି ପାରନ୍ତି, ବା ଘରକୁ ଯଦି ଡାକି ନ ପାରନ୍ତି, ତାହେଲେ ଆପଣ କୌଣସି ମନ୍ଦିର ଯାଇ ସେ ଜାଗାରେ ମଧ୍ୟ ଆପଣ ଦାନ କରିପାରିବେ। ଦାନ କରିସାରିଲା ପରେ ଯେଉଁ ନୈବେଦ୍ୟ ଆପଣ ଭଗବାନଙ୍କ ପାଖରେ ଅର୍ପଣ କରିଥିବେ, ଆପଣ ଯେଉଁ ଅନ୍ନ ଆପଣ ଭୋଜନ ତିଆରି କରିକି ଆପଣ ଭଗବାନଙ୍କ ପାଖରେ ନୈବେଦ୍ୟ ଅର୍ପଣ କରିଥିବେ, ସେହି ନୈବେଦ୍ୟକୁ ଆପଣ ପାଇପାରିବେ ଏବଂ ସେଇ ନୈବେଦ୍ୟକୁ ଆପଣ ପ୍ରଣାମ କରିକି ଆପଣ ନୈବେଦ୍ୟ ଖାଇକି ମଧ୍ୟ ଆପଣ ଆପଣଙ୍କ ପାଳନ କରିପାରିବେ। ତ ବର୍ତ୍ତମାନ କଥା ହେଉଛି, ଏହି ବିଜୟା ଏକାଦଶୀର ପାଳନ ଆମେ କେବେ କରିବା? ଯେହେତୁ ଦ୍ୱାଦଶୀ ଦିନ ଆମେ ପାଳନ କରିବା, ତ ଦ୍ୱାଦଶୀ ତିଥି ପଡ଼ୁଛି 25 ଫେବୃଆରୀ। ଅର୍ଥାତ୍ ଏହି ଦିନ ଆପଣ ସକାଳ 6ଟା 10ରୁ 8ଟା 30 ମିନିଟ୍, 8ଟା 30 ମିନିଟ୍ ମଧ୍ୟରେ ହିଁ ଆପଣ ଆପଣଙ୍କର ପାଳନ ବ୍ରତ କରିନେବେ। ତେଣୁ 6ଟା 10ରୁ 8ଟା 30 ମନେ ରଖିଦିଅନ୍ତୁ। ଏଇ ସମୟକୁ ଆପଣ ଆପଣଙ୍କ ମୋବାଇଲରେ ଆଲାର୍ମ ସେଟ୍ କରିଦିଅନ୍ତୁ, କାରଣ ଆ ପରେ ଯଦି ଆପଣ ପାଳନ କରୁଛନ୍ତି, ତାହା ଶାସ୍ତ୍ର ବିଧି ସମ୍ପନ୍ନ କହିବ ନାହିଁ, କାରଣ ଶାସ୍ତ୍ର ଆପଣଙ୍କୁ ଅନୁମତି ଦେଉନାହିଁ 8ଟା 30 ପରେ କରିବାକୁ ବା 6ଟା 10 ପୂର୍ବରୁ କରିବାକୁ। ପାଳନ ସମୟ ପ୍ରତ୍ୟେକ ଜାଗା ଅନୁସାରେ ମଧ୍ୟ ଅଲଗା ଅଲଗା ହୋଇଥାଏ। ଯେମିତି ଆମ ଓଡ଼ିଶାରେ ଏହି ସମୟକୁ ନିର୍ଦ୍ଧାରିତ କରାଯାଇଛି ଏବଂ କିନ୍ତୁ ସେହି ସମୟ ଆପଣ ଦିଲ୍ଲୀରେ ଯଦି ଥିବେ, ଦିଲ୍ଲୀରେ ପାଳନ ସମୟ ନିଶ୍ଚିତ ଭାବରେ ଅଲଗା ହେବ। ତେଣୁ ପ୍ରତ୍ୟେକ ପ୍ରାନ୍ତ ଅନୁଯାୟୀ, ପ୍ରତ୍ୟେକ ଜାଗାର ସ୍ଥିତି ଅନୁଯାୟୀ ଏହି ପାଳନ ସମୟ ଟିକେ ଆଗ ପଛ ହେଇପାରେ। ଆମ ଓଡ଼ିଶାରେ 6ଟା 10ରୁ, ପ୍ରାତଃ 6ଟା 10ରୁ 8ଟା 30 ପର୍ଯ୍ୟନ୍ତ ଆପଣ ପାଳନ ସମୟ କରିପାରିବେ। ଏବଂ ଏହି ପାଳନ ଯଦି ଆପଣ କରୁନାହାନ୍ତି, ଯଦି ଏହି ସମୟ ଭିତରେ କରୁନାହାନ୍ତି, ତାହେଲେ ଆପଣଙ୍କୁ ପୁନର୍ବାର ସେହି ଦ୍ୱାଦଶୀ ଦିନ ମଧ୍ୟ ଏକାଦଶୀ ବ୍ରତକୁ ଆଉ ଥରେ କରିବାକୁ ପଡ଼ିବ ଏବଂ ତ୍ରୟୋଦଶୀ ଦିନ ଯାଇ ଆପଣ ଏଇ ବ୍ରତର ପାଳନ କରିପାରିବେ। ପାଳନ ନିହାତି ଆବଶ୍ୟକ, କାହିଁକିନା ଯେତେବେଳେ ଆପଣ ସଂକଳ୍ପ କରୁଛନ୍ତି ଏକାଦଶୀ ବ୍ରତ, ସେଇ ସଂକଳ୍ପକୁ ଖୋଲିବାକୁ ଯେତେବେଳେ ଆପଣ ଚେଷ୍ଟା କରୁଛନ୍ତି, ସଂକଳ୍ପକୁ ଖୋଲିବାକୁ ପ୍ରୟାସକୁ କହନ୍ତି ପାରଣ। ଅର୍ଥାତ୍ ସଂକଳ୍ପକୁ ପୁଣି ଆପଣ ଖୋଲିବେ। ଉଦଯାପନ ତ କେବେ ଏକାଦଶୀ ବ୍ରତର ଉଦଯାପନ ହୁଏ ନାହିଁ, ଏକାଦଶୀ ବ୍ରତର ପାଳନ କରାଯାଏ। ସେଥିପାଇଁ କୁହାଯାଏ ପାଳନ ନିହାତି ଆବଶ୍ୟକ। ଆଜି ପାଇଁ ଏତିକି ଥିଲା, ରହିଲି, ରାଧେ ରାଧେ।